ଶୀତଦିନିଆ ପରିବା ମଧ୍ୟରେ ଶିମ୍ବ ହେଉଛି ଅନ୍ୟତମ। ପ୍ରାୟ ଶୀତଦିନ ଆସିଗଲେ ମାର୍କେଟରେ ଶିମ୍ବ ମିଳିବା ଆରମ୍ଭ ହୋଇଯାଇଥାଏ। ଯଦିଓ କମ୍ ଲୋକ ଏହାକୁ ପସନ୍ଦ କରନ୍ତିନି, କିନ୍ତୁ ଅଧିକାଂଶ ଲୋକ ଏହାକୁ ଭାରି ପସନ୍ଦ କରିଥାନ୍ତି। ତେବେ ଶିମ୍ବରେ ଭିଟାମିନ୍ ବି6, ଥାୟାମିନ୍ ଏବଂ ନିଆସିନ୍ ରହିଛି। ଏହି ସମସ୍ତ ତତ୍ତ୍ୱ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ଏହା ସହିତ ଶିମ୍ବରେ କିଛି ଏପରି ତତ୍ତ୍ୱ ରହିଛି, ଯାହା ଶରୀରରେ ରକ୍ତ ସଫା କରିବାରେ ସହାୟକ ହୋଇଥାଏ। ରକ୍ତ ସଫା ରହିବା ଦ୍ୱାରା ମୁହଁ ସମ୍ବନ୍ଧୀୟ ରୋଗ ହେବାର ମଧ୍ୟ ସମ୍ଭାବନା କମ୍ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଶିମ୍ବ ଖାଇବାର ଉପକାରିତା ସମ୍ପର୍କରେ। ଶିମ୍ବରେ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଛି। ଏହା ହୃଦୟ ସମ୍ବନ୍ଧୀୟ ରୋଗ ହେବାକୁ ରକ୍ଷା କରିଥାଏ। ଶିମ୍ବରେ ଏନର୍ଜି ଠିକ୍ ପରିମାଣରେ ରହିଛି, ତେଣୁ ଏହା ଖାଇବା ଦ୍ୱାରା ଶରୀରରେ ଆଇରନ୍ର ମାତ୍ରା ଠିକ୍ ରହିଥାଏ। ମହିଳାମାନଙ୍କୁ ତେଣୁ ଶିମ୍ବ ଖାଇବାକୁ କୁହାଯାଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ ଶିମ୍ବ ଖାଇବା ଦ୍ୱାରା। ସେଭଳି କୌଣସି କୀଟ କାମୁଡ଼ିଲେ ଶିମ୍ବ ପତ୍ରର ରସ ଲଗାଇବା ଲାଭଦାୟକ ହୋଇଥାଏ। ଚର୍ମ ସମ୍ବନ୍ଧୀୟ ରୋଗରୁ ମଧ୍ୟ ରକ୍ଷା କରିଥାଏ ଶିମ୍ବ, ରକ୍ତ ସଫା କରିଥାଏ। ଯଦି ଆପଣ ପତଳା ଅଛନ୍ତି, ତେବେ ଶିମ୍ବ ଖାଇବା ଦ୍ୱାରା ଶରୀରକୁ ଠିକ୍ ପରିମାଣରେ ଶକ୍ତି ମିଳିଥାଏ। ଶିମ୍ବରେ ଏଭଳି କିଛି ତତ୍ତ୍ୱ ରହିଛି, ଯାହା ରକ୍ତକୁ ପରିଷ୍କାର କରିଥାଏ। ରକ୍ତ ସଫା ହେବା ଫଳରେ ତ୍ୱଚା ସମ୍ପର୍କିତ ରୋଗ ହେବା ଆଶଙ୍କା ଦୂର ହୋଇଥାଏ ଏବଂ ମହିଳାମାନେ ଏହା ଖାଇବା ଉଚିତ ଅଟେ। ସ୍ୱତନ୍ତ୍ର ଭାବେ ଯେଉଁମାନଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ, ସେମାନେ ଏହାକୁ ଖାଇବା ଉଚିତ ଅଟେ। ତେଣୁ ପ୍ରତିଦିନ ଖାଦ୍ୟରେ ଶିମ୍ବ ସାମିଲ କରିବା ଉଚିତ ଅଟେ।